ଫ୍ରାଏଡ୍ ଇଡ଼ିଲ କ'ଣ ପାଇଁ ଭାଇରାଲ୍? ଏଇ ଫ୍ରାଏଡ୍ ଇଡ଼ିଲ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ ଏବଂ ଯେଉଁମାନେ ଇଡ଼ିଲି ଖାଇବାକୁ ପସନ୍ଦ କରୁନଥିବେ, ସେମାନଙ୍କୁ ମଧ୍ୟ ଏଇ ଫ୍ରାଏଡ୍ ଇଡ଼ିଲ ଭଲ ଲାଗିବ। ଏଇ ଫ୍ରାଏଡ୍ ଇଡ଼ିଲ କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଇଡ଼ିଲି ବସେଇଦେଲି। ଇଡ଼ିଲି ଏପଟେ ହଉ ହଉ, ଏଇ ଇଡ଼ିଲି ପାଇଁ ମୁଁ ଗୋଟେ ଚଟଣି ରେଡ଼ି କଲି। ଗ୍ୟାସ୍ ଉପରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଯେମିତି ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ସେଥିରେ 7-8ଟା ଶୁଖିଲା ଲଙ୍କା ମୁଁ ଏମିତି ଭାଙ୍ଗି ପକାଇଦେଲି। ଶୁଖିଲା ଲଙ୍କା ଆମର ଅଳ୍ପ ଭାଜି ହେଇଗଲା ପରେ ସେଥିରେ ମୁଁ ଚିନାବାଦାମ ମଞ୍ଜି ଦେଇଦେଲି। ଚିନାବାଦାମ ମଞ୍ଜିକି ଏପଟ ସେପଟ ଏପଟ ସେପଟ କରିକି 2-3 ମିନିଟ୍ ଟିକେ ଭାଜିଲା ପରେ ଦେଖନ୍ତୁ, ଚିନାବାଦାମ ମଞ୍ଜି ଆମର ହେଇଗଲାଣି। ଏଇଠି ମୁଁ ଜିରା 1 ସ୍ପୁନ୍ ଦେଇଦେଲି ଏବଂ ଜିରା ଟିକେ କଡ଼ମଡ଼ ହେଇ ଫୁଟିଗଲା ପରେ ଏଇ ବାଦାମ ମଞ୍ଜି, ଶୁଖିଲା ଲଙ୍କାକୁ ମୁଁ କାଢ଼ିଦେଲି। ମୁଁ ଏପଟୁ ଆଗରୁ ଭେରସୁଙ୍ଗା ପତ୍ରକୁ ଧୋଇ ଧାଇକି ରଖିଥିଲି। ଏଇ ଗରମ ପ୍ୟାନ୍ରେ ମୁଁ ଭୁର୍ସୁଙ୍ଗା ପତ୍ରକୁ ଦେଇଦେଲି। ଭୁର୍ସୁଙ୍ଗା ପତ୍ରକୁ ଟିକେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଏପଟ ସେପଟ ଏପଟ ସେପଟ କରି ପୁରା ଡ୍ରାଏ କରିବା ପାଇଁ ଗୋଟେ 2 ମିନିଟ୍ ପାଇଁ ଆମେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆମର ଭୁର୍ସୁଙ୍ଗା ପତ୍ର ହେଇଗଲା। ମିକ୍ସି ଜାର୍ରେ ସବୁ ଦେଇଦେଲି। 2-4 କୋଲା ରସୁଣ ଦେଲି, ଅଳ୍ପ ଟିକିଏ ତେନ୍ତୁଳି ଦେଲି ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ବୁଟ ଡାଲି, ଫୁଟା ବୁଟ ଡାଲି ଦେଲି। ଆପଣଙ୍କ ପାଖରେ ଫୁଟା ବୁଟ ଡାଲି ନଥିଲେ, ଆମେ ଯେଉଁ ତରକାରୀ କରୁଛେ ବୁଟ ଡାଲି, ସେ ବୁଟକୁ ଶୁଖିଲା ଲଙ୍କା ଭାଜିଲା ବେଳେ ସେ ବୁଟ ଡାଲିକି ଭାଜିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆମର ଶୁଖିଲା ବୁଟ ଡାଲି ଚଟଣି ରେଡ଼ି ହେଇଗଲା। ଆପଣ ଦୋସା, ଇଟିଲି ସବୁଥିରେ ଖାଇପାରିବେ। ଏପଟେ ଇଟିଲି ଆମର ହେଇଯାଇଛି। ଇଟିଲିକି କାଢ଼ିକି ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଏଇ ଶୁଖିଲା ଚଟଣିକୁ ଆପଣ 6 ମାସ ପାଇଁ ଭଲରେ ଷ୍ଟୋର୍ କରି ରଖିପାରିବେ ଏବଂ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଗରମ ପାଣି ହେଉ ବା ଥଣ୍ଡା ପାଣି ଦେଇ ଆଉ ଟିକେ ଫୁଟେଇ ପାରିବେ ବା ସେମିତି ଖାଇପାରିବେ। ମୁଁ ଗ୍ୟାସ୍ରେ ପ୍ୟାନ୍ ଚଢ଼ିଦେଲି। ମୁଁ ଯେମିତି ପ୍ୟାନ୍ ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଗରମ ହେଇପଡ଼ିଲା, ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଭଲରେ କଡ଼ମଡ଼ ହେଇ ଫୁଟିଗଲା ପରେ ମୁଁ ଏଠି 1 ସ୍ପୁନ୍ ଧଳା ରାଶି ଦେଇଦେଲି। ଧଳା ରାଶି ଯେମିତି ଫୁଟିଗଲା ପରେ ଏପଟ ସେପଟ ଟିକେ କରିଦେଲି। ଭୁର୍ସୁଙ୍ଗା ପତ୍ରକୁ ପକାଇଦେଲି। ଭୁର୍ସୁଙ୍ଗା ପତ୍ର ଟିକେ ଏପଟ ସେପଟ ହେଇଗଲା ପରେ ଆଗରୁ ଯେଉଁ ମୁଁ ଇଡ଼ଲି କାଟିକି ରଖିଥିଲି, ସେ ଇଡ଼ଲିକି ପକାଇଦେଲି ଏବଂ ଭଲ ଭାବରେ ତାକୁ ଏପଟ ସେପଟ ଏପଟ ସେପଟ କରି ଟିକେ 2-3 ମିନିଟ୍ ଯାକେ ଗ୍ୟାସ୍ର ଫ୍ଲେମ୍କୁ ଲୋଅର୍ କରି ମିଶାଇଲି ଏବଂ ସେଥିରେ ଚିଲି ଫ୍ଲେକ୍ସ ଦେଇଦେଲି ଏବଂ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ତାକୁ ଆଉ ଟିକେ ଏପଟ ସେପଟ କରି ଭଲରେ ମିଶାଇଦେଲି। ଆପଣ ଚାହିଁଲେ ମୁଁ ଯେଉଁ ଶୁଖିଲା ଚଟଣି କରିଛି ଦେଖେଇଲି, ସେଇ ଶୁଖିଲା ଚଟଣି ୟା ଉପରେ ବି ସ୍ପ୍ରିଙ୍କଲ୍ କରିପାରିବେ ଏବଂ ଇଟିଲି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଇଟିଲି ରେଡ଼ି ହେଇଗଲାଣି। ଲାଷ୍ଟରେ ଏଇ ଇଡ଼ଲି ମୁଁ ଘିଅ ଦେଲି। ଘିଅ ଇଡ଼ଲିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଏମିତି ଘିଅ ଦେଇଦେଲେ ଆପଣ ଛୋଟ ପିଲାଙ୍କୁ ମଧ୍ୟ ଖୁଆଇ ପାରିବେ, ବଡ଼ମାନେ ବି ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ଯେଉଁ ଶୁଖିଲା ଚଟଣି କରିଥିଲି, ସେ ଚଟଣି ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ଧନିଆ ପତ୍ର ଚଟଣି ସହିତ ଗରମ ଗରମ ଇଡ଼ଲି ସର୍ଭ କଲି।